ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏନ୍ କ୍ଲାସେସ୍କୁ। ପୂର୍ବ କ୍ଲାସ୍ରେ ଆମେ ପଢ଼ୁଥିଲେ କିଭଳି ଭାବରେ ରାଜା ମହାରାଜାମାନେ ପ୍ରଜାମାନଙ୍କ ମଧ୍ୟରେ ପାପ ବୁଦ୍ଧି ମନାସି ସଦାସର୍ବଦା ଜରିମାନା ଆଦାୟ କରିବାକୁ ଅନାଇକି ବସିଥାନ୍ତି। ଏବଂ କବି ପୁଣି କହୁଛନ୍ତି ଯେ ଧନର ସାଫଲ୍ୟ କେବଳ ସୁବ୍ୟୟରେ ଥାଏ, ତାକୁ ଯକ୍ଷ ପ୍ରାୟ ଜଗି କିଛି ଲାଭ ନାହିଁ। ତେଣୁ ଏ ମଞ୍ଚରେ କେତେ କେତେ ମହାରଥୀ, କେତେ କେତେ ରାଜା ମହାରାଜାମାନେ ଆସି ଖାଲି ହାତରେ ଯାଇଛନ୍ତି। ସେମାନଙ୍କ ଦ୍ୱାରା ଅର୍ଜିତ ଯେତେ ସବୁ ସମ୍ପତ୍ତି ଠିକ୍ ସେହିପରି ପଡ଼ି ରହିଛି। ଉଦାହରଣ ଦେବାକୁ ଯାଇ କବି ବିଶ୍ୱବିଜୟୀ ସ୍କନ୍ଦର ଆଲେକ୍ଜାଣ୍ଡାରଙ୍କ କଥା କହିଛନ୍ତି। ଯେତେବେଳେ ସମଗ୍ର ବିଶ୍ୱକୁ ବା ଧରାପୃଷ୍ଠକୁ ବିଜୟ କରିବା ପରେ କବି କହିଛନ୍ତି, ଯେତେବେଳେ ଆଲେକ୍ଜାଣ୍ଡାର ସମଗ୍ର ଧରାପୃଷ୍ଠକୁ ବିଜୟୀ କରିସାରିଥିଲେ, ସେତେବେଳେ ତାଙ୍କର ଅନ୍ତିମ ଯାତ୍ରା ଯେତେବେଳେ ଆସିଥିଲା, ସେହି ସମୟରେ ସେ ନିଜର ପାରିଷଦଗଣଙ୍କୁ କହିଥିଲେ ଯେ ମୁଁ ଯେତେବେଳେ ମୃତ୍ୟୁ ମୁଖରେ ପଡ଼ିବି, ମୋର ଶବକୁ ଯେତେବେଳେ ତୁମେ କୋକେଇରେ ବୋହି ନେବ, ସେତେବେଳେ ମୋର ଦୁଇ ହାତକୁ ଦୁଇ ପାର୍ଶ୍ୱରେ ଝୁଲାଇ ରଖିବ, ଯାହାଦ୍ୱାରା ସମଗ୍ର ଜଗତବାସୀ ଦେଖିବେ ଯେ ଏଇଭଳି ଜଣେ ବିଶ୍ୱବିଜୟୀ ରାଜା, ଯିଏକି ଆଜି ଗଲାବେଳେ, ମୃତ୍ୟୁ ମୁଖରେ ଗଲାବେଳେ ଆଜି ସାଙ୍ଗରେ କିଛି ନେଇକରି ଯାଇନାହିଁ। ଏବଂ କବି କହୁଛନ୍ତି ଯେ ତମେମାନେ ଯେଉଁ ତତ୍କାଳୀନ ରାଜାମାନେ ଯେଉଁ ଧନ ସମ୍ପତ୍ତିକୁ ଅର୍ଜନ କରୁଥିଲେ, ସେମାନେ କେବଳ ଗଣିକା, ଓକିଲ, ଛାମୁଆଗଣକୁ ପୋଷଣ କରିବା ପାଇଁ, ଯେଉଁ ତଣ୍ଡି ଅରକ୍ଷିତଙ୍କ ତଣ୍ଟି ଚିପିକି, ଯେଉଁ ଦୁଃଖୀ ରଙ୍କିଙ୍କର ତଣ୍ଟି ଚିପିକି ପାପ ଅର୍ଜିତ ରାଶିକୁ ଅର୍ଜନ କରୁଥିଲେ, ସେଗୁଡ଼ିକୁ କେବଳ ଏଇ ଗଣିକା ଛାମୁଆମାନଙ୍କୁ ପୋଷଣ କରିବା ପାଇଁ। ତେଣୁ ସେମାନଙ୍କର ରକ୍ତ ସ୍ୱେଦ ବା ଝାଳ, ରକ୍ତ ଝାଳ ଲୋତକରେ ଅର୍ଜିତ ରାଶିକୁ ତୁମେମାନେ କେବଳ ଅର୍ଜନ କରିବାକୁ ଯେଉଁ ଚାହୁଁଛ, ସେଗୁଡ଼ିକ ହେଉଛି ପାପ ଅର୍ଜିତ ଅଭିଶପ୍ତ ରାଶି। ତେଣୁ କବି ଏପର୍ଯ୍ୟନ୍ତ ଆମେ ପଢ଼ିଥିଲେ, ଏବେ ଆଗକୁ ପଢ଼ିବା। କବି କହୁଛନ୍ତି, ପ୍ରାୟଶ୍ଚିତେ ବ୍ୟୟ ନ କରି ଯତନେ, ପାପ ଅର୍ଜୁଅଛ ପାପ ଅର୍ଜିତ ଧନେ। ତେଣୁ ପ୍ରାୟଶ୍ଚିତେ ଅର୍ଥ ପ୍ରାୟଶ୍ଚିତ ମନରେ। ତେଣୁ ପ୍ରାୟଶ୍ଚିତେ ବ୍ୟୟ, ତୁମେ ପ୍ରାୟଶ୍ଚିତ କରିବାକୁ କିଛି ବ୍ୟୟ କରୁନାହଁ। ତେଣୁ ପ୍ରାୟଶ୍ଚିତ ବ୍ୟୟ ନ କରି ଯତନେ, କେବେ ଯତ୍ନ ସହକାରେ ତୁମେ କ'ଣ କରୁଛ? କେବେ ପ୍ରାୟଶ୍ଚିତ କରୁନାହିଁ, କେବଳ ପାପ ଅର୍ଜିତ ଧର୍ମକୁ ତୁମେ, ଧନକୁ ତୁମେ ଅର୍ଜନ କରୁଛ। ତେଣୁ ପ୍ରାୟଶ୍ଚିତେ ବ୍ୟୟ ନ କରି ଯତନେ, ପାପ ଅର୍ଜୁଅଥ ପାପ ଅର୍ଜିତ ଧନେ। ଅର୍ଜୁଅଥ ଅର୍ଥ ଅର୍ଜନ କରିବା। ତେଣୁ ପାପ ଅର୍ଜୁଅଥ ବା ଅର୍ଜନ କରୁଛ କ'ଣ ନା ପାପ ଅର୍ଜିତ ଧନେ। ପାପ ଅର୍ଜିତ ଧନ ହେଉଛି ପାପ ଅର୍ଜିତ ଧନେ। ତେଣୁ ତମେମାନେ ପ୍ରାୟଶ୍ଚିତରେ ମନ ବ୍ୟୟ ନ କରି କେବଳ ପାପ ଅର୍ଜୁଅଛ, କେବଳ ପାପ ଅର୍ଜୁଅଛ ପାପ ଅର୍ଜିତ ଧନରେ। ପୁଣି କବି କହୁଛନ୍ତି କ'ଣ ନା ଅର୍ଜୁଅଛ ସିନା କେବଳ ଦୁଷ୍କୃତ, ଅର୍ଜୁଅଛ ସିନା କେବଳ ଦୁଷ୍କୃତ, ଗୋଷ୍ଠୀ ମୁଖେ ଢାଳି ଯଜ୍ଞକୁ ତ ଘୃତ। ତେଣୁ ତମେମାନେ କେବଳ ଅର୍ଜନ କରୁଛ, ଅର୍ଜୁଅଛ ଅର୍ଥ ଅର୍ଜନ କରୁଛ ସିନା କେବଳ ଦୁଷ୍କୃତ, ଅର୍ଥାତ୍ ଦୁଷ୍କୃତ ଅର୍ଥ ହେଉଛି ପାପ। ଦୁଷ୍କୃତ ଅର୍ଥ କ'ଣ ନା ପାପ। ତୁମେ କେବଳ ପାପ ଅର୍ଜନ କରୁଛ। ଗୋଷ୍ଠୀ ମୁଖେ ଢାଳି ଯଜ୍ଞ କୁଣ୍ଡ ଘୃତ। ଗୋଷ୍ଠୀ ଅର୍ଥ ହେଉଛି କ'ଣ? ଘୁଷୁରୀ। ତେଣୁ ଘୁଷୁରୀ ମୁଖେ ଢାଳି ଯଜ୍ଞ କୁଣ୍ଡ ଘୃତ, ଘୃତ ଅର୍ଥ ହେଉଛି ଘିଅ। ତେଣୁ ତମେମାନେ ଗୋଷ୍ଠୀ ମୁଖେ ବା ଘୁଷୁରୀ ମୁହଁରେ ଘୃତ ବା ଘିଅ ଢାଳିକି କ'ଣ କରୁଛ ନା ପାପ ଅର୍ଜିତ କରୁଛ ବା ପାପ ଅର୍ଜିତ ଧନକୁ ସଞ୍ଚୟ କରୁଛ। ତାହେଲେ ଗୋଷ୍ଠୀ ମୁଖେ ଏଠି କାହାକୁ କୁହାଯାଇଛି? ଘୁଷୁରୀ କାହାକୁ କୁହାଯାଉଛି ନା ଏଇଠି ବିଦେଶୀମାନଙ୍କୁ କୁହାଯାଉଛି। ଅତି ଚମତ୍କାର ଶୈଳୀରେ କବି ବର୍ଣ୍ଣନା କରୁଛନ୍ତି। ପୁଣି କହିଛନ୍ତି, ଏ ଅପ୍ରିୟ ସତ୍ୟ ଛଳକୁ ନ ଧରି, ନିଜ ଶ୍ରେୟ ଦେଖ ଚିତ୍ତେ ଚିନ୍ତା କରି। ତେଣୁ ଏଇ ଯେଉଁ ଅପ୍ରିୟ ସତ୍ୟ, ଏଇ ଅପ୍ରିୟ ସତ୍ୟ ଛଳକୁ ନ ଧରି, ଏଇଟା ଅପ୍ରିୟ ସତ୍ୟ। ତୁମେମାନେ ଆଜି କ'ଣ କରୁଛ ନା ଘୃଷ୍ଟି ମୁଖେ ଘୃତ ଢାଳି ତୁମେମାନେ କେବଳ ପାପ ଅର୍ଜନ କରୁଛ। ତେଣୁ ଏଇଟା ହେଉଛି ଅପ୍ରିୟ ସତ୍ୟ। ଏ ଅପ୍ରିୟ ସତ୍ୟ ଛଳକୁ ନ ଧରି, ନିଜ ଶ୍ରେୟ ଦେଖ ଚିତ୍ତେ ଚିନ୍ତା କରି। ଥରେ ନିଜର ଶ୍ରେୟ ଦେଖ, ଥରେ ନିଜର ସ୍ଥାନ ଦେଖ, ନିଜର ସ୍ଥାନ ଦେଖ। ଚିତ୍ତେ ଅର୍ଥ ମନେ। ତେଣୁ ଥରେ ଚିନ୍ତା କରି ତୁମ ମନରେ ଥରେ ଚିନ୍ତା କର, ତୁମର ସ୍ଥାନ କେଉଁଠି।
ଭଗ୍ନ ଘଟୁ ଆହା ସଲିଳ ଯେସନେ, ସରିଯାଉଅଛି ଆୟୁ ପ୍ରତିକ୍ଷଣ। ତେଣୁ କବି କହୁଛନ୍ତି, ଭଗ୍ନ ଘଟୁ ଅର୍ଥ ଭଙ୍ଗା ମାଠିଆ। ଭଗ୍ନ ଘଣ୍ଟୁ ଅର୍ଥ କ'ଣ ନା ଭଙ୍ଗା ମାଠିଆ। ତେଣୁ ଭଗ୍ନ ଘଣ୍ଟୁ ଆହା ସଲିଳ ଯେସନେ, ସଲିଳ ଅର୍ଥ ହେଉଛି ଜଳ। ତେଣୁ ଭଗ୍ନ ଘଟୁ ଆହା ସଲିଳ ଯେସନେ, ତେଣୁ ଭଙ୍ଗା ମାଠିଆରୁ ଯେଭଳି ଭାବେ ଜଳ ସରିଯାଇଥାଏ, ସରିଯାଉଅଛି ଆୟୁ ପ୍ରତିକ୍ଷଣ, ଠିକ୍ ସେହିପରି ଭାବେ ତମ ଜୀବନରୁ ଆୟୁ, ଆୟୁ ଅର୍ଥ ଆୟୁଷ, ଆୟୁଷ ପ୍ରତିକ୍ଷଣରେ ସରି ସରି ଯାଉଛି। ତେଣୁ କବି କହୁଛନ୍ତି, ଯେଉଁଭଳି ଭାବରେ ଭଙ୍ଗା ମାଠିଆରେ ଜଳ ରଖିଲେ ଆମେ ସେ ଟିକେ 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 କରି ବହି ଯାଇଥାଏ ବା ସରିଯାଇଥାଏ, ଠିକ୍ ସେହିପରି ଭାବରେ ଆମ ଜୀବନରେ ଯେଉଁ ଆୟୁ ରହିଛି, ସେ ଆୟୁ ପ୍ରତିକ୍ଷଣ ସରି ସରି ଆସୁଛି। ତେଣୁ ତମେ ଆଜି ଯେଉଁ ପାପ ଅର୍ଜିତ ଧନ ଗୁଡ଼ିକ ଅର୍ଜନ କରୁଛ, ସେଗୁଡ଼ିକ କାହା ପାଇଁ କରୁଛ? ତୁମର ତ ଆୟୁଷ ସରି ସରି ଯାଉଛି, ସେଗୁଡ଼ିକୁ ତୁମେ ଆଉ ଭୋଗ କରିପାରିବ ନାହିଁ। ଏଇ କଥାକୁ କହୁଛନ୍ତି। ପୁଣି କହୁଛନ୍ତି କ'ଣ ନା କାଳର କଥା କହୁଛନ୍ତି। ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ, ହାବଡ଼ି ଯିବ ସେ ଆଚମ୍ବିତେ ଆସି। ତେଣୁ ବଡ଼ କ୍ରୂର, ବଡ଼ ନିଷ୍ଠୁର। କ୍ରୂର ଅର୍ଥ ହେଉଛି ନିଷ୍ଠୁର। ତେଣୁ ବଡ଼ ନିଷ୍ଠୁର କାଳ, କାଳ ଅର୍ଥ ହେଉଛି ମୃତ୍ୟୁ। କାଳ ଅର୍ଥ କ'ଣ ନା ମୃତ୍ୟୁ। ତେଣୁ ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ, ସେ ହେଉଛି ବଡ଼ ଅବିଶ୍ୱାସୀ। ତେଣୁ ବଡ଼ କ୍ରୂର କାଳ ବା ମୃତ୍ୟୁ ହେଉଛି ବଡ଼ ଅବିଶ୍ୱାସୀ, ବଡ଼ ନିଷ୍ଠୁର। ତେଣୁ ହାବଡ଼ି ଯିବ ସେ ଆଚମ୍ବିତ ଆସି, କେତେବେଳେ ଆସିକି ଆଚମ୍ବିତ, ଆଚମ୍ବିତ ମାନେ ଅଚାନକ ବା ହଠାତ୍ ଯେଉଁଟାକୁ ଆମେ କହିଥାଉ। ତେଣୁ ହାବଡ଼ି, ହାବଡ଼ି ଯିବ ମାନେ ହାବଡ଼ ହେଇଯିବ ବା ହାଉଡ଼ି ଯିବ ବା ଭେଟିଯିବ। ହାବଡ଼ି ଯିବ ମାନେ ଭେଟିଯିବ। ତେଣୁ ହାବଡ଼ି ଯିବ ସେ ଆଚମ୍ବିତ ଆସି, ତେଣୁ ଅଚାନକ ଆସିକି ଭେଟିଯିବ ତୁମ ପାଖରେ କେତେବେଳେ କାଳ ବା ମୃତ୍ୟୁ, ତୁମେ ଜାଣିପାରିବ ନାହିଁ। ତାହେଲେ ତୁମେ ଆଜି ଯେଉଁ ଧନକୁ ସଞ୍ଚୟ କରି ରଖିଛ, ତାହେଲେ କାହା ପାଇଁ? ପୁଣି କହୁଛନ୍ତି କ'ଣ ନା ଦୂରବର୍ତ୍ତୀ ଜାଣି କାଳକୁ ଯେ ସେ ହସେ, ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, ହସି ସେ ହସି ହସି ସେ ତା ପଛେ ଆସି ଲୁଚି ବସେ। ତେଣୁ ଯେଉଁମାନେ ଦୂରବର୍ତ୍ତୀ ଜାଣି କାଳକୁ ହସେ, ତେଣୁ ଯେଉଁମାନେ କାଳ ବହୁ ଦୂରରେ ଅଛି, ବହୁ ଦୂରରେ ଅଛି ବୋଲି ହସିକି ହସୁଛନ୍ତି, ମୋତେ ମୃତ୍ୟୁ ଛୁଇଁ ପାରିବ ନାହିଁ, ମୁଁ ବଡ଼ ମୋ ଆଗରେ ଅଛି, ବହୁତ ଦୂରରେ ଅଛି, ମୃତ୍ୟୁ ମୋର ବହୁ ପଛରେ ଅଛି, ମୋତେ ବହୁ ଆୟୁଷ ଅଛି, ଏ କଥାକୁ ଯେଉଁମାନେ ଚିନ୍ତା କରିଥାନ୍ତି, ତେଣୁ ହସି ସେ ତା ପଛେ ଆସି ଲୁଚି ବସେ। ତେଣୁ କାଳ କ'ଣ କରେ? ହସି ହସି ତା ପଛରେ ଆସିକି ଲୁଚି କରି ବସିଥାଏ। ତେଣୁ ନୀତି ବେଳ ବୁଝି ଛାମୁରେ ହାଜର ହେବା ବିଧି ତାକୁ ନାହିଁଟି ଗୋଚର। ତେଣୁ ନୀତି ବେଳ ବୁଝି ଛାମୁରେ ହାଜର, ସେ କ'ଣ କରେ ନା ନୀତି ବେଳ ସମୟ ସ୍ଥାନ କାଳ ପାତ୍ର କିଛିକୁ ସେ ଦେଖିପାରେ ନାହିଁ ବା କିଛି ଦେଖେ ନାହିଁ। ନୀତି ବେଳ ବୁଝି ଛାମୁରେ ହାଜର, ସେ କ'ଣ କରେ? ନୀତି ବେଳ ବୁଝି ଛାମୁରେ ହାଜର ହେବା ବିଧି ତାକୁ ନାହିଁ ଗୋଚର। ତେଣୁ କେତେବେଳେ ଆସି ସେ ଅଚାନକ ତୁମ ପାଖରେ ପହଞ୍ଚିଯିବ, କାଳ ମୃତ୍ୟୁ ଆସି କେତେବେଳେ ତୁମକୁ ଗ୍ରାସ କରିବ, ତାହା କେବେ କେହି କହିପାରିବେ ନାହିଁ। ଗୋଚର ମାନେ ଜଣା ନାହିଁ। ତାପରେ କହୁଛନ୍ତି, କେତେ ଦିନ ଖେଳୁଥିବ ଏହି ଖେଳ, ପାଖେଇ ଆସୁଛି ସେ ଅନ୍ତିମ ବେଳ, ଆସୁଛି ନୀରବେ ସେହୁ ପ୍ରତିକ୍ଷଣେ, ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତନେ। ତେଣୁ କେତେ ଦିନ ଖେଳୁଥିବ ଏଇ ଖେଳ? ଏଇ ଯେଉଁ ତୁମେ ଲୁଚକାଳିର ଖେଳ ଖେଳୁଛ, ଏଇ ଯେଉଁ ଚୋର ଧନ ସମ୍ପତ୍ତିର ଖେଳ ଖେଳୁଛ, ଆଉ କେତେ ଦିନ ସେ ଖେଳ ଖେଳିବ? କେତେ ଦିନ ଆଉ ସେ ଖେଳ ଖେଳୁଥିବ? ପାଖେଇ ଆସୁଛି ସେ ଅନ୍ତିମ ବେଳ। ତୁମେମାନେ ଆଜି ଯେଉଁ କହୁଛ ଯେ କାଳ ମୋ ଠାରୁ ବହୁ ଦୂରରେ, ମୁଁ ଆଜି କାଳକୁ ମୁଁ ଜୟ କରିଦେଇଛି, ମୁଁ ମୃତ୍ୟୁକୁ ଜୟ କରିଦେଇଛି, ମୋ ପାଖରେ ଅଚାନକ ଅନେକ ସମ୍ପତ୍ତି ଅଛି, ତେଣୁ ଏଇ କଥାକୁ ଯେଉଁ କହୁଛ, ଏଇ ଯେଉଁ ଖେଳ ଖେଳୁଛ, ତେଣୁ କେତେ ଦିନ ଆଉ ସେ ଖେଳ ଖେଳିବ? ପାଖେଇ ଆସୁଛି ସେ ଅନ୍ତିମ ବେଳ, ତୁମର ଅନ୍ତିମ ବେଳ ପାଖେଇ ଆସିଲାଣି। ଆସୁଛି ନୀରବେ ସେହି ପ୍ରତିକ୍ଷଣେ। କିଏ ନୀରବେ ଆସୁଛି ନା କାଳ ଆସୁଛି ନୀରବେ ସେହି ପ୍ରତିକ୍ଷଣେ, ସେହୁ ପ୍ରତିକ୍ଷଣେ। କାଳ ସେହୁ ଅର୍ଥ ହେଉଛି କାଳ ବା କାଳ ଆସୁଛି ପ୍ରତିକ୍ଷଣେ, ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତନେ। ତେଣୁ ଏଇ ଯେଉଁ ଜୀବନର ଚକ୍ର ଆବର୍ତ୍ତନରେ କ'ଣ ଆସୁଛି ନା ମୃତ୍ୟୁ ବା କାଳ ଆସିକି ଆସୁଛି ପ୍ରତିକ୍ଷଣ। ପୁଣି କୁହାଯାଉଛି, ଆୟୁ ସୂର୍ଯ୍ୟ ଯାଏ ତଳେ ଯେତେ ଗଡ଼ି, ତୁମ୍ଭ ମାୟା ଯାଏ ଛାୟା ପଡ଼ି ବଢ଼ି, ମାୟା ଚେର ତଳେ ଭେଦିବ ଯେତିକି, ଅନ୍ତକର ଗଳେ ଝିଙ୍କିବ ସେତିକି। ତେଣୁ କହୁଛନ୍ତି, ଆୟୁ ସୂର୍ଯ୍ୟ ଯାଏଁ ତଳେ ଯେତେ ଗଡ଼ି। ତେଣୁ ସୂର୍ଯ୍ୟଙ୍କର ଛାୟା, ଏଠି ଆୟୁକୁ କ'ଣ କୁହାଯାଇଛି? ସୂର୍ଯ୍ୟର ଛାୟା ସହିତ ତୁଳନା କରାଯାଇଛି। ଆୟୁ ସୂର୍ଯ୍ୟ, ସୂର୍ଯ୍ୟ ସହିତ ଆୟୁକୁ ଏଠି ସୂର୍ଯ୍ୟଙ୍କ ସହିତ ତୁଳନା କରାଯାଇଛି ବା ଆୟୁ ସୂର୍ଯ୍ୟ ଯାଏ ତଳେ ଯେତେ ଗଡ଼ି, ତୁମ୍ଭ ମାୟା ଯାଏ ଛାୟା ପଡ଼ି ବଢ଼ି। ତେଣୁ ତୁମମାନଙ୍କର ଆୟୁଷ ଯେତେ ବଢ଼ି ବଢ଼ି ଯିବ, ତୁମେ କ'ଣ କରିବ? ତୁମର ମାୟା ମୋହ ଏଇଗୁଡ଼ିକ ବଢ଼ି ବଢ଼ିଯିବ। ଏ ମୋର ପୁଅ, ଏ ମୋର ସ୍ତ୍ରୀ, ଏ ମୋର ପତ୍ନୀ, ଏ ମୋର ବାପା, ଏ ମୋର ଭାଇ, ଏଇ ଯେଉଁ ମାୟା ମୋହ ତୁମର ଛାୟା ପଡ଼ି ବଢ଼ିଯିବ। ମାୟା ଚେର ତଳେ ଭେଦିବ ଯେତିକି, ଅନ୍ତକେ ରଗଡ଼ିବ ଝିଣ୍ଟିକ ସେତିକି। ତେଣୁ ମାୟା ଚେର, ତୁମର ଏଇ ଯେଉଁ ମୋହ ମାୟା ର ଚେର ଯେତେ ଭେଦିବ, ଯେତିକି ତଳକୁ ତଳକୁ ଭେଦ କରିବ ଯେତିକି, ଅନ୍ତକେ ବା ଅନ୍ତ ସମୟରେ, ମୃତ୍ୟୁ ସମୟରେ ରଗଡ଼େ ଝିଙ୍କିବ ତେତିକି। ତେଣୁ ଯେତେବେଳେ ତୁମେ ମୃତ୍ୟୁବରଣ କରିଯିବ, ସେତେବେଳେ ତୁମେ ଚିନ୍ତା କରୁଥିବ, ଆହା, ମୁଁ ଆଜି ମୃତ୍ୟୁବରଣ କରିଦେବି ବା ମୁଁ ଆଜି ମରିଯିବି, ମୋର ପିଲା ଛୁଆ କ'ଣ କରିବେ, ମୋର ସ୍ତ୍ରୀ ପିଲା ଛୁଆ କ'ଣ କରିବେ, ମୋର ବାପା ମା' କ'ଣ କରିବେ, କେମିତି ବଞ୍ଚିବେ? ଏଇ ଯେଉଁ ମାୟା ମୋହ ତୁମକୁ କ'ଣ କରିବ? ଅନ୍ତ ସମୟରେ ଝିଙ୍କିବ। ପୁଣି କବି କହୁଛନ୍ତି କ'ଣ ନା, ସେ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ଲାଭ ନାହିଁ, ଲାଭ ଲାଗି ଆଗୁ ହୁଅ ସାବାର। ତେଣୁ ସେ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର, ମୁକ୍ତି ପାଇବା ପାଇଁ, ସେଇ କଠିନ ଝିଙ୍କା ଝିଙ୍କିରୁ ମୁକ୍ତି ପାଇବା ପାଇଁ ଲାଭ ଲାଗି ଆଗୁ ହୁଅ ହୁସିଆର। ତେଣୁ ଆଗତୁରିଆ ତୁମେ ହୁସିଆର ହୁଅ, ସାବଧାନ ହୁଅ ବୋଲି କବି ତତ୍କାଳୀନ ରାଜା, ଗଡ଼ଜାତ ରାଜା ଏବଂ ଜମିଦାରମାନଙ୍କୁ କହୁଛନ୍ତି। ଏବଂ ଆଉ କ'ଣ କହୁଛନ୍ତି ନା, ବେଳ ଥାଉ ଥାଉ ଅରଜି ଧର୍ମ, ଜନ୍ମ ଅନୁରୂପେ ଦେଖାଅ କର୍ମ। ତେଣୁ ବେଳ ଥାଉ ଥାଉ ଅରଜି ଧର୍ମ, ଏଠି ଆମେ କଥାରେ ନାହିଁ, ବେଳ ଥାଉ ଥାଉ ବନ୍ଧ ବାନ୍ଧ। ତେଣୁ ସେ କଥା କୁହାଯାଇଛି, ବେଳ ଥାଉ ଥାଉ ଅରଜି ଧର୍ମ। ତୁମର ଆୟୁଷ ସରିବା ଯାଏ, ସରି ଆସିଲା ପର୍ଯ୍ୟନ୍ତ ବା ସରି ଆସିଲା ବେଳକୁ ତୁମେ କ'ଣ କର? କିଛି ନା କିଛି ଧର୍ମ ଅର୍ଜନ କର। ଅରଜି ଧର୍ମ, ଅରଜି ଅର୍ଥ ଅର୍ଜନ କରିବା, ଅରଜି ଧର୍ମ ଅର୍ଥ ଧର୍ମ। ତେଣୁ ବେଳ ଥାଉଁ ଥାଉ ଅରଜି ଧର୍ମ, ଜନ୍ମ ଅନୁରୂପେ ଦେଖାଅ କର୍ମ। ତେଣୁ ଆମେ ଜାଣିଛେ ଯେ ଆମକୁ ସୃଷ୍ଟିକର୍ତ୍ତା ଯେଉଁଭଳି ଭାବରେ ଜନ୍ମ କରିଛନ୍ତି, କିଛି ନା କିଛି କର୍ମ ଦେଇଛନ୍ତି। ଆମ ଜନ୍ମ ଅନୁରୂପ ଆମ କର୍ମ ଅଛି। ତେଣୁ କୁହାଯାଉଛି, ଜନ୍ମ ଅନୁରୂପେ ଦେଖାଅ କର୍ମ। ଆମେ ଯେଉଁ ଜନ୍ମ ଲାଭ କରିଛେ, ସେଇ କର୍ମ ରଖିବାକୁ ଚାହୁଁଛନ୍ତି। ମନୁଷ୍ୟ ଜନ୍ମ ଲାଭ କରିଛେ, ତେଣୁ ଅନ୍ୟର ହିତ, ଅନ୍ୟର ସେବା, ଅନ୍ୟର ମହତ୍ଵ କାର୍ଯ୍ୟ ବା ଉନ୍ନତି କରିବାରେ ନିଜକୁ ବିନିଯୋଗ କରିବା। ତେଣୁ କବି କହୁଛନ୍ତି, ଜନ୍ମ ଅନୁରୂପେ ଦେଖାଅ କର୍ମ, ଜନ୍ମ ଫଳେ ଭବେ ବଡ଼ପଣ ପାଇ, ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ତେଣୁ ଜନ୍ମ ଫଳେ ଭବେ ବଡ଼ପଣ ପାଇ, ଯିଏ ମଣିଷ ଜନ୍ମ ପାଇଛି ସବୁଠାରୁ ବଡ଼ପଣ ଜନ୍ମ। ତେଣୁ ହେଉଛି ଜନ୍ମ ଫଳେ ଭବେ ବଡ଼ପଣ ପାଇ, ତୁମେ ଆଜି ମନୁଷ୍ୟ ଜନ୍ମ ପାଇଛ, ସବୁଠାରୁ ବଡ଼ପଣ ଜନ୍ମ ପାଇଛ। ତେଣୁ ବଡ଼ପଣ ପାଇ ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ତେଣୁ ତୁମର ଧର୍ମ ଫଳରେ ତାକୁ ଧର୍ମ ଅର୍ଜନ କରିକି ତାକୁ ଚିରସ୍ଥାୟୀ କର, ଏ କଥାକୁ କବି କହୁଛନ୍ତି। ପୁଣି କହୁଛନ୍ତି ନା, ଧର୍ମ ଏକ ପୋତ ଗଢ଼ିଛି ବିଧି, ତରିବାକୁ ଏଇ ସଂସାର ବାରିଧି। ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ତାହେଲେ ଧର୍ମ ଏକ ପୋତ, ପୋତ ଅର୍ଥ ହେଉଛି କ'ଣ ନା ନୌକା, ବିଧି ଅର୍ଥ ବିଧାତା। ତେଣୁ ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ, ତରିବାକୁ ଅର୍ଥ ପାର ହେବାକୁ, ତରିବାକୁ ଏହି ସଂସାର ବାରିଧି, ଏ ସଂସାର ରୂପକ ବାରିଧିରୁ, ବାରିଧି ଅର୍ଥ ହେଉଛି ସମୁଦ୍ର। ତେଣୁ ଏଇ ସଂସାର ରୂପକ ବାରିଧିରୁ, ଏ ସଂସାର ରୂପକ ସମୁଦ୍ରରୁ ପାରି ହେବା ପାଇଁ ବିଧାତା କ'ଣ କରିଛନ୍ତି ନା ପୋତ ଗଢ଼ିଛନ୍ତି। କି ପୋତ ନା ଧର୍ମ ରୂପକ ପୋତ, ଧର୍ମ ରୂପକ ପୋତ ଗଢ଼ିଛନ୍ତି। କବି କହୁଛନ୍ତି କ'ଣ ନା, ଧର୍ମ ଏକା ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। ତେଣୁ ଧର୍ମ ହେଉଛି ଏକ ମହତପଣର କାର୍ଯ୍ୟ, ଆଉ ସବୁ ବଡ଼ପଣ ଯେତେ ଅଢ଼େଇ ଦିନିଆ। ମୋ ପାଖରେ ଧନ ଅଛି, ମୋ ପାଖରେ ଟଙ୍କା ପଇସା ଅଛି, ମୋ ପାଖରେ ମାନ ସମ୍ମାନ ଅଛି, ସେଇଗୁଡ଼ିକ ସବୁ ଅଢ଼େଇ ଦିନିଆ। ସେଗୁଡ଼ିକ ଅଢ଼େଇ ଦିନ ପାଇଁ, କିଛି ନାହିଁ, ଆଜି ଅଛି କାଲିକି ନଥିବ। କିନ୍ତୁ ଧର୍ମ ତୁମ ପାଖରେ ସଦାସର୍ବଦା ଥିବ। ଧର୍ମ ତୁମକୁ ଏକ ମହତ୍ଵ କାର୍ଯ୍ୟରେ ଆଗକୁ ନେବ। ଧର୍ମ ଏକକୁ ତୁମ ଧର୍ମ ଦ୍ୱାରା ହିଁ ତୁମେ କ'ଣ କରିପାରିବ ନା ଈଶ୍ୱର ପ୍ରାପ୍ତି ହୋଇପାରିବ, ବୈକୁଣ୍ଠ ପ୍ରାପ୍ତି ହୋଇପାରିବ। ତେଣୁ ଏଇ କଥା କୁହାହେଇଛି, ବଡ଼ପଣ ଭାଇ ଏକା ସିନା ସେହି, ଛଡ଼ାଇ କେହି ଯା ନପାରଇ ନେଇ। ତେଣୁ ବଡ଼ପଣ ଏକା ସେହି, କ'ଣ ବଡ଼ପଣ? ଯିଏ ଯାହାଠାରୁ ଛଡ଼େଇ ନେଇପାରିବ। ତାହେଲେ କ'ଣ ଛଡ଼େଇ ନେଇପାରିବ ନାହିଁ? ତାହେଲେ ଧର୍ମ, ଆମଠାରୁ କେହି ଧର୍ମ ଛଡ଼େଇ ନେବେ କି? ନେଇପାରିବେ ନାହିଁ। ତେଣୁ ବଡ଼ପଣ ଭାଇ ଏକା ସିନା ସେହି, ଛଡ଼ାଇ କେହି ଯା ନପାରଇ ନେଇ। ବଡ଼ପଣ ସେହି ଅନ୍ତେ ସୁଧା ଯାର, ସୌରଭେ ଚହଟୁ ଥାଏ ସଂସାର। ତେଣୁ ବଡ଼ପଣ ସେହି ଅନ୍ତେ ସୁଧା ତାର, ଅନ୍ତେ, ଅନ୍ତେ ଅର୍ଥ ମୃତ୍ୟୁ ସମୟରେ। ତେଣୁ ବଡ଼ପଣ ସେହି ଯାର ମୃତ୍ୟୁ ସମୟରେ ମଧ୍ୟ ସୌରଭେ ଚହଟୁଥାଏ। ଯେହେତୁ ଗୋଟେ ଫୁଲର ସୌରଭ ବା ଫୁଲର ବାସ୍ନା ଯେଭଳି ଭାବେ ସଦାସର୍ବଦା ମହକୁଥାଏ, ଚହଟୁଥାଏ ଏ ସଂସାର, ଠିକ୍ ସେଇଭଳି ଭାବରେ ଗୋଟେ ବଡ଼ପଣ, ଗୋଟେ ମୃତ୍ୟୁ ସମୟରେ ମଧ୍ୟ ଗୋଟେ ଧର୍ମର ବଡ଼ପଣ ଦ୍ୱାରା କ'ଣ ହେବ ନା ତା'ର ସୌରଭଟା ଚହଟୁଥିବ। ଯେଉଁଭଳି ଭାବେ ଆମେ କହିବା, ଏ ହେ, ସେ ଭଲ ଲୋକଟା ଥିଲା, ତେଣୁ ମରିଗଲା, ଅତି ଭଲ ଲୋକ ଥିଲା, ଅତି ଦୟାବାନ ଲୋକ ଥିଲା, ସମସ୍ତଙ୍କର ମଙ୍ଗଳ କରୁଥିଲା, ପରର ହିତ କରୁଥିଲା। ତେଣୁ ଆମେ କହିଥାଉ, ଏଇ କଥା ଦ୍ୱାରା ହିଁ ତା'ର ସୌରଭ ଚହଟୁଥାଏ। ପୁଣି କବି କହୁଛନ୍ତି କ'ଣ ନା, ବଡ଼ପଣେ ସିନା ସେହି ତାକୁ ଗଣି, ଯେଉଁ ବଡ଼ପଣ ଦିଲୋକ ସାଧିନୀ। ତେଣୁ ବଡ଼ପଣ ସିନା ସେହି ତାକୁ ଗଣି, ତେଣୁ ସେଇ ବଡ଼ପଣ ହେଉଛି ଏକା କ'ଣ ନା ଯାହା ଦିଲୋକ ସାଧିନୀ। ଦିଲୋକ ସାଧିନୀ ହେଉଛି କ'ଣ ନା ସ୍ୱର୍ଗ ମର୍ତ୍ତ୍ୟ ଦି ଲୋକ ସାଧିନୀ କଥା କୁହାଯାଉଛି। ବଡ଼ପଣ ସେହି ଏକା ସିନା, ବଡ଼ପଣ ସିନା ସେହି ତାକୁ ଗଣି, ଯେଉଁ ବଡ଼ପଣ ଦିଲୋକ ସାଧିନୀ। ତେଣୁ ସେହି ଏକା ବଡ଼ପଣ ଯେଉଁଟା ସ୍ୱର୍ଗ ଅର୍ଥ ସ୍ୱର୍ଗ ଲୋକ ଶବ୍ଦଟିକୁ ଆମେ ବୁଝିପାରିବା, ଦୁଇ ଲୋକ, ସ୍ୱର୍ଗ ମର୍ତ୍ତ୍ୟ ଲୋକ, ଏ କଥାକୁ କୁହାଯାଉଛି। ଅନ୍ତକର ବଜ୍ର ଦନ୍ତ ଯାଏ ଭାଙ୍ଗି। ତେଣୁ ସେହି ସିନା ବଡ଼ପଣ ଯହିଁ ଲାଗି, ଯେଉଁ ବଡ଼ପଣ ଦିଲୋକ ସାଧିନୀ, ସେହି ସିନା ବଡ଼ପଣ ଯହିଁ ଲାଗି ଅନ୍ତକର ବଜ୍ରଦନ୍ତ ଯାଏ ଭାଙ୍ଗି। ତେଣୁ ଅନ୍ତକରେ ଅର୍ଥା ଅନ୍ତକର ବଜ୍ରଦନ୍ତ ମାନେ ଅନ୍ତିମ ସମୟର ବଜ୍ରଦନ୍ତ ମଧ୍ୟ ଭାଙ୍ଗିଯାଏ, ବଜ୍ର ପାହାର ମଧ୍ୟ ଭାଙ୍ଗିଯିବା କଥା କୁହାଯାଉଛି। ବଜ୍ରଦନ୍ତ ମାନେ ଭାଙ୍ଗି ଯାଉଛି ବୋଲି କୁହାଯାଉଛି। କଠୋର ଦନ୍ତ ସତ୍କୀର୍ତ୍ତିତ କରିଥିବା ଲୋକ ବା ସତ୍କୀର୍ତ୍ତି କରିଥିବା ଲୋକ ମଧ୍ୟ ମରି ଅମର ରହିଥାଏ, ଏ କଥାକୁ କବି କହୁଛନ୍ତି। ସେହି ବଡ଼ପଣେ ବଳାଅ ମତିକି, କାଳ ନ ପାରିବ ପଶିଯା କତିକି। ତେଣୁ ସେଇ ବଡ଼ପଣକୁ ବଳ, କୋଉ ବଡ଼ପଣ ନା ସେଇ ଧର୍ମ ବଡ଼ପଣକୁ ବଳାଅ ମତିକି। ମତିକି ଅର୍ଥ ମନ। ତେଣୁ ତୁମର ମନକୁ ସଦାସର୍ବଦା ସେଇ ଧର୍ମ ବଡ଼ପଣରେ ବଳାଅ, କାଳ ନ ପାରିବ ପଶିଯା କତିକି। କେବେ କାଳ, ଯମ, ମୃତ୍ୟୁ ତୁମ ପାଖକୁ ପଶିପାରିବ ନାହିଁ। କତିକି ଅର୍ଥ ତୁମ ପାଖ ମାଡ଼ିପାରିବ ନାହିଁ। ଅତି ଚମତ୍କାର କଥା କହୁଛନ୍ତି। ପୁଣି କହୁଛନ୍ତି ନା, ହେଳା କର ନାହିଁ ପାଇ ଏ ସୁବିଧା, ଲଭିବାକୁ ସେହି ବଡ଼ପଣ ନିନ୍ଦା ନିଦା। ତେଣୁ ହେଳା କର ନାହିଁ, ତୁମେ ମଣିଷ ଜନ୍ମ ପାଇଛ ଧର୍ମ ଅର୍ଜନ କରିବା ପାଇଁ। ତେଣୁ ସେଇ ଯେଉଁ ସୁବିଧା ତୁମେ ପାଇଛ, ମଣିଷ ଜନ୍ମରେ କେବଳ ଧର୍ମ ଅର୍ଜନ କରିପାରିବ। ତେଣୁ ସେ କଥା କୁହାଯାଇଛି, ହେଳା କର ନାହିଁ ପାଇ ଏ ସୁବିଧା। ତେଣୁ ଏଇ ଯେଉଁ ସୁବିଧା ପାଇଛ ତୁମେ ଆଜି ଧର୍ମ ଅର୍ଜନ କରିବାର ଯେଉଁ ସୁବିଧା, ତାକୁ କେବେ ହେଳା କର ନାହିଁ, କେବେ ଅବହେଳା କର ନାହିଁ। ଲଭିବାକୁ ସେଇ ବଡ଼ପଣ ନିଦା, ସେଇ ବଡ଼ପଣର ନିଦା ବା ସେଇ ବଡ଼ପଣର ଗୁଣ, ସେଇ ଧର୍ମ ଅର୍ଜନ କରିବାର ଗୁଣକୁ କେବେ ତୁମେ କ'ଣ କର ନା ହେଳା କର ନାହିଁ ବା ପାଶୋର ନାହିଁ। ସଂସାରର ତ୍ୱକ ସାର ବଡ଼ପଣ, ଲାଳସାରୁ ନିଅ ବାହୁଡ଼ାଇ ମନ। ତେଣୁ ସଂସାରର ତ୍ୱକ ସାର ବଡ଼ପଣ ହେଉଛି ସେଇ ଲାଳସାରୁ ନିଅ ବାହୁଡ଼ାଇ। ତୁମ ମନରେ ଯେଉଁ ଲାଳସା ଅଛି ଆଜି ଧନ ଅର୍ଜନ କରିବାର, ଅନ୍ୟର ସମ୍ପତ୍ତିକୁ ହଡ଼ପ କରିବାର, ଅନ୍ୟ ସମ୍ପତ୍ତିକୁ ଶୋଷଣ କରିବାର ଯେଉଁ ଲାଳସା, ସେଇ ଲାଳସାରୁ ମନକୁ କେବେ ତୁମେ କ'ଣ କର, ବାହୁଡ଼ାଇ ନିଅ। ଉଦାସୀନ ନେତ୍ରେ ଦୁନିଆର ମନ, ଦୁନିଆର ମାନ ଦେଖି କର ଧର୍ମ, ଦେଖି କର ମନ ଧର୍ମେ ଏକତାନ, ରାଜଧର୍ମେ ଆତ୍ମ ତତ୍ତ୍ୱେ ଦେଇ ମତି, ଉଚ୍ଚ ହୋଇଲବ ଉଚ୍ଚତର ଗତି। ତେଣୁ ଉଦାସୀନ ନେତ୍ରେ ସଦାସର୍ବଦା ସମସ୍ତଙ୍କୁ ଉଦାସୀନ ନେତ୍ରରେ ଦୟା ପରବଶ ଭାବରେ, ଉଦାସୀନ ମାନେ କହନ୍ତି ଦୟା ପରବଶ। ତେଣୁ ଉଦାସୀନ ନେତ୍ରେ ଦୁନିଆର ମାନ ଦେଖି କର ମନ ଧର୍ମେ ଏକତାନ। ତେଣୁ ସମସ୍ତେ କି ସମଗ୍ର ଦୁନିଆକୁ ଉଦାସୀନ ନେତ୍ରରେ ଦେଖ ଏବଂ ସମସ୍ତେ କି କ'ଣ କର ନା ଧର୍ମେ ଏକତାନ, ସମସ୍ତଙ୍କୁ ଏକ ମନରେ ଏକ ପ୍ରାଣରେ ସମସ୍ତଙ୍କ ପ୍ରତି ଗୋଟେ ମନୋଭାବ ରଖ ବୋଲି କବି କହୁଛନ୍ତି। ରାଜ ଧର୍ମେ ଆତ୍ମ ତତ୍ତ୍ୱେ ଦେଇ ମତି, ଉଚ୍ଚ ହୋଇ ଲଭ ଉଚ୍ଚ। ତେଣୁ ତୁମେମାନେ ସବୁ ରାଜଧର୍ମରେ ମତ ଦିଅ। ହେ ରାଜାମାନେ କହୁଛନ୍ତି, ହେ ରାଜାମାନେ, ହେ ଗଡ଼ଜାତ ରାଜାମାନେ, ତୁମେମାନେ କେବଳ ରାଜଧର୍ମରେ ଆତ୍ମତତ୍ତ୍ୱ ଦିଅ ମତି, ତୁମର ମନକୁ କେବଳ ରାଜଧର୍ମରେ ଦିଅ। ତମେ ପ୍ରଜାମାନଙ୍କର ଉନ୍ନତି କରିବାରେ ମନ ଦିଅ, କେବେ ପ୍ରଜାମାନଙ୍କୁ ଶୋଷଣ କରିବାରେ ମନ ଦିଅ ନାହିଁ। ତେଣୁ ଉଚ୍ଚ ହୋଇ ଲଭ ଉଚ୍ଚତର ଗତି। ତେଣୁ ଏଇଭଳି ଭାବେ ମନୋଭାବ ରଖିଲେ, ପ୍ରଜାମାନଙ୍କ ପ୍ରତି ଯଦି ଭଲ ଭାବ ମନୋଭାବ ରଖିବ, ଦୟାଭାବ ରଖିବ, ପ୍ରଜାମାନଙ୍କ ପ୍ରତି ଯଦି ଶୋଷଣ ମନୋଭାବ ନ ରଖିବ, ତାହେଲେ ତୁମେମାନେ କ'ଣ ହେବ? ଉଚ୍ଚ ହେବ, ଉଚ୍ଚତର ହୋଇ ଉଚ୍ଚ ଲଭ। ଏଇ କଥାକୁ କହୁଛି, ଉଚ୍ଚ ହୋଇଲେ ଉଚ୍ଚ ଲଭ ଉଚ୍ଚତର ଗତି। କବି ଅତି ଚମତ୍କାର ଭାବରେ ବର୍ଣ୍ଣନା କରୁଛନ୍ତି। ତାହେଲେ ଏଥିରେ ଦେଖିବାକୁ ପାଇବା ତର୍କସାରର ଅର୍ଥ କ'ଣ କହିଛନ୍ତି କବି ନା ମୂଲ୍ୟହୀନ କଥାକୁ କହିଛନ୍ତି।
ତେଣୁ ସଂସାରର ତର୍କସାର ବଡ଼ପଣ, ସଂସାରର ଯେତେ ମୂଲ୍ୟହୀନ କଥା ଅଛି, ସେଇ ମୂଲ୍ୟହୀନ କଥାରୁ ତମେ ସେଇ ଲାଳସାରୁ ନିଜ ମନକୁ ବାହୁଡ଼େଇ ନିଅ ବୋଲି କବି କହୁଛନ୍ତି। ଅତି ଚମତ୍କାର କଥା କହୁଥିଲେ। ତେଣୁ ତୁମେମାନେ ଦେଖିଲ କିଭଳି ଭାବେ ବଡ଼ପଣ କବିତାରେ ରାଧାନାଥ ରାୟ ତତ୍କାଳୀନ ରାଜାମାନଙ୍କୁ କିଭଳି ଭାବେ ବ୍ୟଙ୍ଗତ୍ୱ ଶୈଳୀରେ, କଟାକ୍ଷ ଶୈଳୀରେ ଭର୍ତ୍ସନା କରିଛନ୍ତି। ଅତି ଚମତ୍କାର ଏ କବିତା ଦରବାର କାବ୍ୟରୁ ଆସିଅଛି। ତେଣୁ ଦରବାର ହେଉଛି ଏକ ଖଣ୍ଡକାବ୍ୟ ବୋଲି ମଧ୍ୟ ଆମେ ତାକୁ କହିଥାଉ।